ଆଜି ଖେଳାଯିବ ଇଣ୍ଡିଆ ଓ ସାଉଥ ଆଫ୍ରିକା ଭିତରେ ତିନି ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜର ପ୍ରଥମ ମ୍ୟାଚ୍, ଯାହାକି ନ୍ୟୁ ୱାଣ୍ଡର ଷ୍ଟାଡିୟମରେ ଖେଳାଯିବ। ଆଜିର ମ୍ୟାଚ୍ ଇଣ୍ଡିଆନ୍ ଟାଇମ୍ 1:30 ପିଏମ୍ରେ ଖେଳାଯିବ। ନ୍ୟୁ ୱାଣ୍ଡର ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓହ୍ଲାଇବ ଏହି 11 ଜଣ ପ୍ଲେୟାର୍ସକୁ ନେଇ। 3 ଦିନ ପୂର୍ବରୁ ଅର୍ଥାତ୍ 14 ଡିସେମ୍ବରରେ ଏହି ପିଚ୍ରେ ଟିମ୍ ଇଣ୍ଡିଆ ମ୍ୟାଚ୍ ୱିନ୍ କରିଥିଲା ସାଉଥ ଆଫ୍ରିକା ଏଗେନଷ୍ଟରେ। ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ଏପର୍ଯ୍ୟନ୍ତ 51 ଥର ସାମ୍ନାସାମ୍ନି ହେଲେଣି। ଓଡିଆଇରେ ସାଉଥ ଆଫ୍ରିକାର ପଲ୍ଲା ଭାରି ରହିଛି ଇଣ୍ଡିଆ ଉପରେ। 91 ମ୍ୟାଚ୍ରେ ସାଉଥ ଆଫ୍ରିକା 50ଟି ମ୍ୟାଚ୍ରେ ୱିନ୍ କରିଛି। ଅନ୍ୟପଟେ ଟିମ୍ ଇଣ୍ଡିଆ ମାତ୍ର 38 ମ୍ୟାଚ୍ରେ ୱିନ୍ କରିଛି ଆଉ ରେଷ୍ଟ ତିନୋଟି ମ୍ୟାଚ୍ର କିଛି ରେଜଲ୍ଟ ଆସିନାହିଁ। ଏହି ସିରିଜରେ ଟିମ୍ ଇଣ୍ଡିଆ ତରଫରୁ ବିଗ୍ ପ୍ଲେୟାର ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ମହମ୍ମଦ ସାମି, ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଆଉ ରବୀନ୍ଦ୍ର ଜାଡେଜା ଖେଳିବେ ନାହିଁ। ୟଙ୍ଗ ପ୍ଲେୟାରକୁ ଚାନ୍ସ ଦିଆଯାଇଛି। ଅନ୍ୟପଟେ ଟିମ୍ ସାଉଥ ଆଫ୍ରିକାର ଟେମ୍ବା ବାଭୁମା, ମାର୍କୋ ଜାନସନ, ଗାଲେଟ କର୍ସେ, କଗିସୋ ରବାଡା ଆଉ ଲୁଙ୍ଗି ଏଙ୍ଗିଡିକୁ ଏହି ସିରିଜରେ ରେଷ୍ଟ ଦିଆଯାଇଛି। ଫାଷ୍ଟ ମ୍ୟାଚ୍ରେ ଦୁଇ ଟିମ୍ର ପ୍ଲେଇଂ ଏକ୍ସ ଉପରେ ଆଖି ପକାଇଲେ, ହୋମ୍ ଟିମ୍ ଅର୍ଥାତ୍ ସାଉଥ ଆଫ୍ରିକା ଟିମ୍ର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ରିଜା ହେଣ୍ଡ୍ରିକ୍ସ, ଟନି ଡେ ଜର୍ଜି, ରାସି ଭାନ୍ ଡୁରେସନ୍, ଆଡେନ୍ ମାର୍କରମ୍ captain, Heinrich Klaasen wicket keeper, David Miller, ୱେନାନ ମୁଲ୍ଡର, ଆଣ୍ଡି ପେଲୁକେଲେ, କେଶବ ମହାରାଜା, ନଣ୍ଡ୍ରି ବର୍ଗର ଆଉ ଲିଜାର୍ଡ ୱିଲିୟମ୍ସ। ଅନ୍ୟପଟେ ଟିମ୍ ଇଣ୍ଡିଆ କଥା କହିଲେ, ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସର ଏମିତି ହେବ ଯେପରିକି ସାଇ ସୁଦର୍ଶନ, ରଜତ ପଟିଦାର, ଶ୍ରେୟସ ଆୟାର, KL Rahul captain, Rinku Singh, Sanju Samson wicket keeper, Axar Patel, Kuldeep Yadav, Arshdeep Singh, Mukesh Kumar ଆଉ ଅଭେଶ ଖାନ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।